ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ମଙ୍ଗଳଙ୍କ ସହିତ ଅଲଗା କ'ଣ ଯେଉଁ ପର୍ବତମାନଙ୍କର ସମ୍ପର୍କ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଥିଲି। ଆଜି ଚନ୍ଦ୍ର ଏବଂ ତାହା ଚନ୍ଦ୍ର ପର୍ବତ ସହିତ ଅଲଗା ସବୁ ପର୍ବତମାନଙ୍କର କ'ଣ ସମ୍ପର୍କ, ସେ ବିଷୟରେ କହିବି। ଆଚ୍ଛା, ଶୁଭ ଚନ୍ଦ୍ର ସହିତ ଶୁଭ ଶୁକ୍ର ଆଙ୍କର କେଉଁ ଭଳିଆ ସମ୍ପର୍କ ରହିବ? ଏଇ ଜାତୀୟ ବ୍ୟକ୍ତି ସୌଜନ୍ୟତା ଓ ସୁଗୁଣରେ ଏକ ଉଦାହରଣ। ତା ରୁଚି ଓ ବିଶୁଦ୍ଧ ମନୋଭାବର ମହତ୍ତ୍ୱ। ସମୟ ସମୟ କେତେକଙ୍କ ଆଡ଼କୁ ଢଳିଯାଆନ୍ତି ବା ପକ୍ଷପାତ ବିଚାର କରେ କରେ ବୋଲି ତା ବିରୁଦ୍ଧରେ ଅଭିଯୋଗ କରାଯାଏ। ସେ ଅପରିଚିତ ବ୍ୟକ୍ତି ଅପେକ୍ଷା ନିଜର ପ୍ରିୟାପ୍ରୀତିମାନଙ୍କୁ ସେ ବେଶୀ ନଜର ରଖିଥାଏ। ଶୁଭଚନ୍ଦ୍ରଙ୍କର ଦୋପାଞ୍ଚିଆ କଥାବାର୍ତ୍ତା, ମନୋଭାବ ତାଙ୍କର, ମାନେ ଆଡ଼ୁ କହିବେ ସାଡ଼ୁ କହିବେ। ଆଚ୍ଛା, ଦୋପଞ୍ଚିଆ ମନୋଭାବ ସହିତ ଶୁଭ ଶୁକ୍ରଙ୍କର ଦୁର୍ବଳ ଇଚ୍ଛା ଥାଏ। ଇଚ୍ଛା ଶକ୍ତି ଗୁଡ଼ିକ ମାନେ ତା ସହିତ ଯୁକ୍ତ ହୋଇଗଲେ ସେ ବ୍ୟକ୍ତି ଦୃଢ଼ତାହୀନ ହେଇଯାଏ ଓ ସମାଧାନ ଯାହା କୌଣସି କଥା ସମାଧାନ କରିବାକୁ ଅକ୍ଷମ ହେଇଥାଏ। ଏହି କାରଣରୁ ଏ ବ୍ୟକ୍ତି ଦାୟିତ୍ୱ ସମ୍ପନ୍ନ, ଉଚ୍ଚ ପଦ ବା ଶୃଙ୍ଖଳା ରକ୍ଷା କରିବା ବା ନିୟମ ପ୍ରଣୟନ କରୁଥିବା ଶାସକ ହୋଇପାରେ ନାହିଁ। ତାର ଦୋଷ ଜାଣିକି ଏ ବ୍ୟକ୍ତି ବଡ଼ ବା ଉଚ୍ଚ ପଦ କେବେ ଗ୍ରହଣ କରିପାରେ ନାହିଁ କି ତାକୁ ଦାୟିତ୍ୱ ଦିଆଯାଏ ନାହିଁ। ଏହି ପର୍ବତମାନଙ୍କର ପ୍ରଭାବିତ ଅଧିକାଂଶ ବ୍ୟକ୍ତି ଜନ୍ମରୁ ଧନୀ ହୋଇଥାନ୍ତି। ବିଦେଶରେ ବୁଲିବାକୁ ସେ ଭାରି ଖୁସି ପାଆନ୍ତି ଏବଂ ସେଠାରେ କଳାର ନିର୍ଦ୍ଦେଶନ, ମାନେ ନାଚ ଗୀତ ଏସବୁ କରିବା ପାଇଁ ବହୁତ ତାଙ୍କର ଇଚ୍ଛା ଥାଏ। ଆଉ ସୂକ୍ଷ୍ମ ହସ୍ତକର୍ମର ନମୁନା ସବୁ ସଂଗ୍ରହ କରେ। ଏଇଭଳିଆ ତା'ର ଅଲଗା ସବୁ କର୍ମ କରିବା ପାଇଁକି ବହୁତ ଇଚ୍ଛା ଶକ୍ତି ଥାଏ। ସେମାନେ ସମସ୍ତଙ୍କର ମଙ୍ଗଳ ପାଇଁ ଚେଷ୍ଟା କରନ୍ତି। ସେମାନେ ହେଲେ କ'ଣ ନା ସାଧାରଣତଃ ଅଳସୁଆ ପ୍ରକୃତିର। କାମ କରିବାକୁ ତା'ର ସାମାଜିକ ମତ ନଥାଏ କି ସାମାଜିକ ମର୍ଯ୍ୟାଦା ପ୍ରତି ଘୃଣାଜନକ ବୋଲି ସେ ମନେ ମନେ ଭାବୁଥାଏ। ଏଇ ଜାତୀୟ ଉଭୟ ସ୍ତ୍ରୀ ପୁରୁଷ ଖୁବ୍ ଶୀଘ୍ର ବିବାହ କରନ୍ତି ଏବଂ ସେମାନଙ୍କର ପିଲାପିଲି ବହୁତ ଡେରିରେ ହୁଏ। ତାଙ୍କ ଜୀବନ କାଳ ମଧ୍ୟରେ ସେମାନେ ବିଭିନ୍ନ ଅନୁଷ୍ଠାନମାନଙ୍କରୁ ପ୍ରଚୁର ଅର୍ଥ ସାହାଯ୍ୟ କରିଥାନ୍ତି ଏବଂ କଳା ଓ କଳାକାରମାନଙ୍କୁ ଅଧିକ ଅର୍ଥ ଦେଇ ଉତ୍ସାହିତ କରିଥାନ୍ତି। ଆଉ ତାଙ୍କର ବ୍ୟବହାର, ପୋଷାକ ପରିଚ୍ଛଦରେ ସେମାନେ ଖୁବ୍ ପରିଷ୍କାର ପରିଚ୍ଛନ୍ନ, ଯେମିତି ଜଣାଯାଆନ୍ତି ସମ୍ଭ୍ରାନ୍ତ ବଂଶର। ଆଉ ଅର୍ଥ ଯୋଗୁଁ ସେମାନେ ଅନ୍ୟ ଉପରେ ବି ପ୍ରଭାବ ପକାନ୍ତି ନାହିଁ। ଏମାନଙ୍କର ଧର୍ମ ବିଷୟରେ ଖୁବ୍ ଆଗ୍ରହୀ। ଏମାନେ ଧାର୍ମିକ ଅନୁଷ୍ଠାନ ଓ କର୍ତ୍ତାମାନଙ୍କୁ ଉତ୍ସାହିତ କରିବାକୁ ବହୁ ଅର୍ଥ ବିନିମୟ କରନ୍ତି। ପୂଜା ପାଠ ଭଲ ମନ୍ଦ ଏମାନଙ୍କର ବହୁତ ଇଚ୍ଛା ଥାଏ। ଠାକୁର ପାଖକୁ ଯିବା, ଦେବ ଦର୍ଶନ କରିବା ଏମାନଙ୍କର ଖୁବ୍ ଆଗ୍ରହ ଥାଏ। ଆଚ୍ଛା, ବର୍ତ୍ତମାନ ଦେଖିବା ଶୁଭ ଚନ୍ଦ୍ର ସହିତ ଅଶୁଭ ଶୁକ୍ର। ଏ ଦୁଇ ଜଣଙ୍କ ମିଳନରେ ଶୁଭଚନ୍ଦ୍ର ସହିତ ଅଶୁଭ ଶୁକ୍ରଙ୍କର ସବୁବେଳେ ସଂଘର୍ଷ ଘଟେ। ଆଚ୍ଛା, ଶୁଭଚନ୍ଦ୍ର ପବିତ୍ର ଓ ଚରିତ୍ରବାନ, ସଚ୍ଚୋଟ ଏବଂ ଅଶୁଭ ଶୁକ୍ର କଳୁଷିତ ଓ କାମୁକ ଏବଂ ଉଭୟଙ୍କର ଇଚ୍ଛା ଶକ୍ତିହୀନ। ଏଇ ବ୍ୟକ୍ତିମାନେ ସବୁବେଳେ ବାଉଳା ଆଉ ଅତ୍ୟନ୍ତ ବିବ୍ରତ ଜଣାପଡ଼ନ୍ତି। ଆଉ ଶୁଭଚନ୍ଦ୍ର ଅଳ୍ପ ସମୟ ପାଇଁ ଭଲ କରନ୍ତି, ତାପରେ ସେ କ'ଣ କରନ୍ତି ନା ଖୁବ୍ ଶୀଘ୍ର ବିଶ୍ରାମହୀନ ହେଇଯାଏ, ମାନେ ବିଶ୍ରାମ ନେବାକୁ ଚାହାନ୍ତି। ଆଉ ବିଶ୍ରାମ ନେଇକିରି ଏ ଯେଉଁ ଶୁକ୍ରକୁ, ଅଶୁଭ ଶୁକ୍ରଙ୍କର ମନ୍ଦ ବୁଦ୍ଧି ଗୁଡ଼ାକ, ସେଗୁଡ଼ାକୁ ଅନୁସରଣ ସେମାନେ କରନ୍ତି। ଆଚ୍ଛା, ଭଲ ମନ୍ଦ ମଧ୍ୟରେ ଏଇ ସଂଗ୍ରାମ ଯୋଗୁଁ ତାଙ୍କର କ'ଣ କ'ଣ ହୁଏ ନା ଦେହ ମୁଣ୍ଡ ଖରାପ ହୁଏ ଆଉ ଦୁଃଖ ଯନ୍ତ୍ରଣା ପାଆନ୍ତି। ସଦାବେଳେ ଦେଖିବ ଦେହ ଖରାପ ହେବ। ଚନ୍ଦ୍ର ଯଦି ଶୁଭଚନ୍ଦ୍ର ଥିଲେ କ'ଣ ହେବ, ଶୁକ୍ରଟା ଅଶୁଭ ହେଇଯାଉଛି ନା, ତେଣୁ ସେମାନଙ୍କର ଚିନ୍ତାଧାରା ବି ଅଲଗା ରକମ ଥାଏ। ତେଣୁ ସେମାନେ ଯନ୍ତ୍ରଣା ଭୋଗ କରନ୍ତି। ଏହିପରି ଘଟଣା ଉପୁଜିଲେ ସେ ବ୍ୟକ୍ତି ନିର୍ଜନ ସ୍ଥାନକୁ ପଳେଇ ଯାଆନ୍ତି ଆଉ ସେଠି କିଛି ସମୟ ବସନ୍ତି ବା ଏଫାକ ସେଫାକ, ମନଟା ତ ଅସ୍ତବ୍ୟସ୍ତ ରହିଥିବ ନା, ସେଥିପାଇଁ ଏଫାକ ସେଫାକ ଚଲାବୁଲା କରନ୍ତି। ଆଉ ତାପରେ ଭଲ ଅବସ୍ଥାକୁ ଟିକେ ଆସିଲେ ସେ ଫେରେ ଘରକୁ ଫେରି ଆସନ୍ତି। ଆଉ ଇଏ ସାଧାରଣତଃ ଏଇ ବ୍ୟକ୍ତିମାନେ ଭୀରୁ ଟିକେ ଥାଆନ୍ତି। କୌଣସି ପ୍ରକାର କ୍ଷତି ବା ଅନିଷ୍ଟ କରିବାକୁ ସେମାନେ ଭଲ ପାଆନ୍ତିନି ଆଉ ସେଥିପାଇଁ ସେ ଭାରି ଅକ୍ଷମ ଥାଆନ୍ତି।
ଆଚ୍ଛା, ଏଇ ବ୍ୟକ୍ତି ଅଳସୁଆ ହୋଇଥିବାରୁ ଏବଂ ଦାୟିତ୍ୱକୁ ସବୁ ଘୃଣା କରୁଥିବାରୁ ଏ ବ୍ୟକ୍ତି ସାଧାରଣତଃ କାମକୁ ପସନ୍ଦ କରନ୍ତିନି। ସେ ଧନ ବା ଯଶ ଅର୍ଜନ କରିବାକୁ ଯତ୍ନ କରେ ନାହିଁ। ତା ଭାଗ୍ୟରେ ଯାହା ଥିବ ସେଥିରେ ସନ୍ତୁଷ୍ଟ ଥାଏ। ଯାଇତାଇ ଚଳିବାକୁ ସେ ଭଲ ପାଏ। ଆଉ ବିବାହର ଦାୟିତ୍ୱ ବହନ କରିବାକୁ ଅକ୍ଷମ ବୋଧ କରେ। ସେ ଏକାକୀ ଜୀବନ କଟେଇବାକୁ ଭାରି ପସନ୍ଦ କରେ। ଯଦି ବାହାଘର ହେଇଗଲା, ତେବେ ସେ କ'ଣ କରେ ନା, ସେଇ ମୁହୂର୍ତ୍ତରେ ଇଚ୍ଛା କରେ, ହଁ ବାହା ହେଇଯିବି, ପର ମୁହୂର୍ତ୍ତରେ ସେମାନେ ସେ ପ୍ରତିଜ୍ଞାକୁ ରକ୍ଷା କରିପାରେ ନାହିଁ। ଏହିପରି ବହୁବାର ଧରି ଚାଲେ ଏବଂ ଅନେକ ପରିବାର ଚୁକ୍ତି ଭଙ୍ଗକାରୀ ହୁଅନ୍ତି। ଆଉ ଯଦିଓ ସେମାନଙ୍କର ବିବାହ ଇଚ୍ଛା ଉତ୍ତମ ଓ ଦୃଢ଼ ହୋଇଥାଏ, ତଥାପି କୌଣସି ପରିବାର ତାକୁ ଗ୍ରହଣ କରନ୍ତି ନାହିଁ। ଖୁବ୍ ଅଳ୍ପ ସମୟ ପାଇଁ ସେ କ'ଣ କରେ, ନିର୍ଜନ ସ୍ଥାନକୁ ଚାଲିଯାଏ କି ମରିବାକୁ ଇଚ୍ଛା କରେ କି ସୁଇସାଇଡ଼ କରେ। ଏହିପରି ତା'ର ମନୋବୃତ୍ତି ରହିଥାଏ। ବର୍ତ୍ତମାନ ଦେଖିବା କୁଚନ୍ଦ୍ର ସହିତ, ମାନେ ଅଶୁଭ ଚନ୍ଦ୍ର ସହିତ ଅଶୁଭ ଶୁକ୍ରଙ୍କର କିପରି। ଏହି ଜାତୀୟ ବ୍ୟକ୍ତି ଖୁବ୍ ମୋଟା ଆଉ ଭାରି ହେଳା କରେ ଆଉ ଦେହ ମନ ହୃଦୟ କଦର୍ଯ୍ୟ। ଆଉ ତାର ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି ସବୁ ପ୍ରକାର ପ୍ରଥାକୁ, ସୌନ୍ଦର୍ଯ୍ୟକୁ ଲୋପ କରିବା। ପିଲାଦିନରୁ ଏ ବ୍ୟକ୍ତିଠାରେ ମାନସିକ ଅସୁବିଧା ଆଉ ଥାଏ। ପୁରା ତ ପାଗଳ କହିଲେ ଅତ୍ୟୁକ୍ତି ହେବନି। ଆଉ ସବୁଠାରୁ ତାର ଏକ ଅଦ୍ଭୁତ ଗୁଣ ହେଲା ତାର ଦୋଷକୁ ଭୟଙ୍କର ବିଚାର, ମାନେ ସେ ଯେଉଁ ଦୋଷ କରିଥିବ, ଭୟଙ୍କର ବିଚାର ହେଉଥିଲେ ମଧ୍ୟ ସେ କେବେ ହେଲେ ତାକୁ ଅପରାଧ ସ୍ୱୀକାର କରିବନି। ଯଦି ସେ ଦୋଷ କରିଛି, ହଁ, ତାକୁ ଯିଏ କହିଲା, ହଁ ତୁ ଏଇ ଦୋଷରେ ଦୋଷ କରିଛୁ, କିନ୍ତୁ କ୍ଷମା ପ୍ରାର୍ଥନା କର, କିନ୍ତୁ ସେ ଅପରାଧ ତ ସେ ଯାହା ଅପରାଧ କରିଛି ତାକୁ ସ୍ୱୀକାର କରିବନି। ଆଉ ସେ ଦୋଷ ବୋଲି, ଦୋଷୀ ବୋଲି ଜାଣିବ କେମିତି? ଆଉ ତାର ଚାହାଣୀ, ସ୍ୱାସ୍ଥ୍ୟର ଅବସ୍ଥା ଅନ୍ୟଠାରେ ଦୟା ଓ କରୁଣା ଭଳିଆ, ମାନେ ଯେମିତି ସତେକି ଅନେଇଥିବ କରୁଣା ଦୟା, ମୋ ପାଖକୁ ଟିକେ ଦୟା କରନ୍ତୁ। କ'ଣ ଆଖିରେ ଯେମିତି ଆଖି ଗୁଡ଼ିକ ଯେମିତି ଛୋଟ ଛୋଟ କରିକି ସେ ଅନେଇଥିବ, ମୋତେ ଟିକେ ଦୟା କରନ୍ତୁ। ଆଉ ଏଇ ମାନବିକ ଦୁର୍ବଳତା ସୁଯୋଗ ନେଇ ଅତ୍ୟନ୍ତ ହୀନ କର୍ମ ମଧ୍ୟ କରେ। ତାର କ୍ଷୀଣ ଶରୀର, ମନ ଅସୁସ୍ଥ ସତ୍ତ୍ୱେ ଯେକୌଣସି ଯନ୍ତ୍ରଣା ଆଦୌ ଅଧୀର ହୁଏ ନାହିଁ କି ଉଭୟଙ୍କର ବ୍ୟବହାର ବା ତା ଉପରେ କିଛି ପ୍ରଭାବ ପକାଇ ପାରେ ନାହିଁ। ସ୍ୱଭାବତଃ ଭୀରୁ ଏମାନେ ଥାଆନ୍ତି ଆଉ କୁକର୍ମ ବି କରିଥାନ୍ତି, ନିର୍ଲଜ୍ଜ ଥାଆନ୍ତି। ଯେତେବେଳେ ଧରା ପଡ଼ନ୍ତି ବା ପୁଲିସ ପାଖରେ ବନ୍ଧା ହୁଅନ୍ତି, କଡ଼ାକଡ଼ି ନିଜର ଦୋଷ ସ୍ୱୀକାର କରନ୍ତିନି। ସାରା ପୃଥିବୀରେ ଏପରି ଉପାୟ ନାହିଁ ଯାହାଫଳରେ କି ତାର ଦୋଷ କିଏ ଦୋଷ ସ୍ୱୀକାର କରେଇଦେବ। ତାର ଅଧିକାଂଶ ସମୟ ଜେଲ୍ କୋଠରୀରେ ବା ମାନସିକ ଆଉ ଦୈହିକ ଯନ୍ତ୍ରଣାରେ କଟେ। ଏହିପରି ହେଲା ଆମର ଅଶୁଭ ଚନ୍ଦ୍ର ସହିତ ଅଶୁଭ ଶୁକ୍ରଙ୍କର। ବର୍ତ୍ତମାନ ଆମେ ଦେଖିବା ହସ୍ତରେଖାର ନିୟମ ଅତ୍ୟାବଶ୍ୟକ ଜାଣିବା କଥା। ଆମେ ହାତଟା ଦେଖିବା, କେମିତି ଦେଖିବା, କ'ଣ କ'ଣ ସବୁ ଆବଶ୍ୟକ, ମୁଁ ତ ଆସନ୍ତା ଅଧ୍ୟାୟରେ କହିବି ସେଇଟା। ବର୍ତ୍ତମାନ ଖାଲି ଟିକେ ଆପଣମାନଙ୍କୁ କହିଦେଉଛି। ଆମେ ହାତ ଦେଖିବା, ବିଶେଷ କରିକି ହସ୍ତବିତ୍ ମାନେ କହନ୍ତି କି ଯେଉଁ ଲୋକ କହନ୍ତି, ହଁ ପୁରୁଷମାନଙ୍କର ଡାହାଣ ହାତ ଆଉ ସ୍ତ୍ରୀ ଲୋକମାନଙ୍କର ବାମ ହାତ। ନାଇଁ ଆଜ୍ଞା, ହସ୍ତରେଖାର ଦୁଇଟା ହାତ ଦେଖିବାକୁ ପଡ଼ିବ। ଯେଉଁ ହାତଟି ଦେଖାଯିବ ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ିବ। ବାମ ହାତ ହେଉ ବା ଡାହାଣ ହାତ ହେଉ, ଉଭୟ ହାତ ଉପରେ ଯତ୍ନପୂର୍ବକ ଦେଖିବାକୁ ପଡ଼ିବ। ଆଉ ଏଇ ସମସ୍ୟାକୁ, ଯାହା ସବୁ ସମସ୍ୟା ବାହାରିବ, ତାକୁ ସମାଧାନ କରିବାକୁ ପଡ଼ିବ। ତାପରେ ତାଙ୍କୁ ବୁଝେଇ ଦିଆଯିବ ଯେ ବାମ ହସ୍ତରୁ ଆମେ କ'ଣ ଜାଣିବା? ବଂଶର ଚରିତ୍ର ଜାଣିବା ଓ ପ୍ରତିଭା ଆଉ ଜନ୍ମକାଳୀନ ପରିସ୍ଥିତି ମାନ ବୁଝେଇ ମାନେ ବୁଝିବା। ଆଉ ଏ ହାତରୁ ଜଣାପଡ଼େ ପିଲାଦିନେ ତାର ସହଜ ଜୀବନଯାତ୍ରା ଆଉ ଉପଯୁକ୍ତ, ମାନେ କେମିତି ଉପଯୁକ୍ତ ଅନୁକୂଳ ପରିସ୍ଥିତି କ'ଣ, ଭବିଷ୍ୟତ ଜୀବନଯାତ୍ରା କି ପ୍ରକାର କାର୍ଯ୍ୟ କରିବ, କି ପରିସ୍ଥିତି ନେଇ ଉନ୍ନତି କରିପାରିବ, ଭଲ ମନ୍ଦ ଏସବୁ ଜଣାପଡ଼ିବ ତାର। ଆଉ ଦକ୍ଷିଣ ହସ୍ତରୁ କ'ଣ ଜଣାପଡ଼ିବ? ତାର କାର୍ଯ୍ୟର ଫଳ ଦକ୍ଷିଣ ହସ୍ତରୁ ଜଣାପଡ଼ିବ, ମାନେ ଫ୍ୟୁଚରରେ କ'ଣ କରିବ। ଆଉ ଅନ୍ୟ କଥା କହିଲେ ବାମ ହାତରେ ବଂଶଜ ପ୍ରତିଭା ଆଉ ପରିସ୍ଥିତି ଯୋଗୁଁ ବ୍ୟକ୍ତି କ'ଣ ହୋଇପାରିବ ଜଣାପଡ଼େ। ଆଉ ଦକ୍ଷିଣ ହସ୍ତରେ ନିଜେ କ'ଣ କରିପାରିବ, ସେ ବର୍ତ୍ତମାନ ପ୍ରକୃତରେ କ'ଣ ଓ ଭବିଷ୍ୟତରେ କ'ଣ ହୋଇପାରିବ, ଏସବୁ କଥା ଆମେ ଡାହାଣ ହସ୍ତରୁ ଜାଣିବା। ତେଣୁ ଦୁଇଟାଙ୍କ ହାତ ଦେଖିବା ଆମର ଦରକାର। ଆଉ କେତେକ ହସ୍ତ ମାନେ କେତେକ ଲୋକ କହନ୍ତି, ନାଇଁ ବାମ ହାତରେ ସ୍ତ୍ରୀ ଲୋକଙ୍କର, ଡାହାଣ ହାତ ପୁରୁଷ। ନାଇଁ, ଏଇଟା ସମ୍ଭବ ନୁହେଁ। ଉଭୟ ଦୁଇଟା ହାତ ଦେଖିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ମାନେ କାହାର ଉନ୍ନତି ହେଇଥିବ, ପିଲାଦିନରୁ କିଏ ଉନ୍ନତି କରିଥିବ, ସେ ପିଲାଦିନ ବା ପାରିବାରିକ ସ୍ଥିତି ଜାଣିବା ପାଇଁ ଡାହାଣ ହାତର ଭାଗ୍ୟରେଖା ଓ ବାମ ହାତ ଠାରୁ ଅଧିକ ବଳବାନ ଥିବ ଆଉ ବା ଗଭୀର ଥିବ ବା ସିଧା ଦେଖାଯିବ।
ଆଉ ବିପରୀତ କ୍ରମେ ଯଦି ସେ ବ୍ୟକ୍ତି ବିପଥ ଚାଲିତ ହୋଇଥିବ ବା ନଷ୍ଟ ହୋଇଯାଇଥିବ, ତାର ବାମ ହାତରେ ଭାଗ୍ୟରେଖା ଭଲ ଓ ଡାହାଣ ହସ୍ତର ଖରାପ ଜଣାପଡ଼ିବ। ଏଇସବୁ ଆମେ ବାଁ ହାତ ଓ ଡାହାଣ ହାତ ମିଶିକିରି ଦେଖିବା। ଏଇ ତଥ୍ୟରେ ଏକ ଖୁବ୍ ଚମତ୍କାର ପ୍ରମାଣ ଜଣାପଡ଼ିଲେ ଦେଖାଯିବ ଯେ ନିଜ ବଳରେ ନିଜେ ଗଢ଼ି ହୋଇଥିବା ବ୍ୟକ୍ତିମାନେ ଜୀବନକୁ ଅଧ୍ୟୟନ କରିଥାନ୍ତି। ସେ ବ୍ୟକ୍ତି ଖୁବ୍ ପିଲାଦିନୁ ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ମାନେ ଦରିଦ୍ର ସାଙ୍ଗରେ ଲଢ଼େଇ କରିଥାନ୍ତି। କଠୋର ପରିସ୍ଥିତି ଆସୁ ମଧ୍ୟ ସେ କିନ୍ତୁ ତା ଦେହରେ କାମ କରି ଚାଲିଥାନ୍ତି। ଆଉ ସେମାନଙ୍କର ହାତ ଦେଖିଲେ ଡାହାଣ ହାତ, ବାମ ହାତ ରେଖାମାନଙ୍କର ଗତିର ବିରାଟ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ବାମ ହାତରେ ରେଖା ଗୁଡ଼ିକ ବିକୃତ, କ୍ଷୀଣ ଦେଖାଯାଏ, ଆଉ ଡାହାଣ ହାତରେ ସେଗୁଡ଼ିକ ଉତ୍ତମ ଓ ବଳବାନ ଦେଖାଯାଏ। ତେଣୁ ଆମ ଦୁଇ ଦୁଇ ହସ୍ତ ଦେଖିବା ଆବଶ୍ୟକ। ଆଚ୍ଛା, ଆମେ କ'ଣ କରିବା ନା ହାତର ଚର୍ମଠାରୁ ଗଠନ କରିକି, ଚର୍ମଠାରୁ ଆରମ୍ଭ କରିକିରି ନିମ୍ନରେ ଟିକିନିକି ରେଖା ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶ ଭଲ ଭାବରେ ପରୀକ୍ଷା କରିବା। ଆଚ୍ଛା, ପ୍ରଥମରେ କ'ଣ କରିବା? ଚର୍ମର ଗଠନ ଦେଖିବା, ହାତର ଆକାର, ମାନେ କାହାର ଆୟତକାର କ୍ଷେତ୍ର, କାହାର ବର୍ଗାକାର କ୍ଷେତ୍ର, ହଁ, ଏସବୁ ହାତ ଦେଖିବା। ତାପରେ ଶୁଭ ପର୍ବତମାନ ଦେଖିବା ଆଉ ଅଶୁଭ ପର୍ବତମାନ ଦେଖିବା। ବୁଢ଼ା ଆଙ୍ଗୁଳି ଟିକେ ଭଲ ଭାବରେ ଦେଖିବା, ଆଙ୍ଗୁଳି ତାର ପବ ଓ ଅଗ୍ରଭାଗ ଦେଖିବା, ଆଉ ନଖ ତାର ଆକାର, ତାର ଗଠନ ଓ ରଙ୍ଗ ଏଗୁଡ଼ା ସବୁ ଦେଖିବା। ଆଉ ହୃଦୟ ରେଖା ଦେଖିବା, ମାନସିକ ରେଖା ଦେଖିବା, ପ୍ରାଣ ରେଖା ଦେଖିବା, ଭାଗ୍ୟ ରେଖା ଦେଖିବା, ଆଉ ରବିଙ୍କ ରେଖା ଦେଖିବା, ବୁଧଙ୍କ ରେଖା ଦେଖିବା। ଆଉ ତାପରେ ସବୁ ଛୋଟ ଛୋଟ ସାହାଯ୍ୟକାରୀ ରେଖାମାନ ଥିବ, ସେମାନଙ୍କୁ ଦେଖିବା। ଆଉ କାହାର ଚାରି ଚତୁଷ୍ପଦ କୋଣ ଥିବ, ଚିହ୍ନ ଥିବ, କ'ଣ ସବୁ ଦାଗ ଥିବ, ମନି ଟ୍ରାଙ୍ଗେଲ୍ ଥିବ, ଏସବୁ ଜିନିଷ ଆମେ ହାତ ଦେହରୁ ଦେଖିକି ଆମେ ଜାଣିପାରିବା ଆର ଭବିଷ୍ୟତ କ'ଣ ଆଉ କ'ଣ ଗତ ଇଏ ଦେହରେ କ'ଣ ଘଟିଛି। ଧରନ୍ତୁ ପିଲାଟିକି 25 ବର୍ଷ ହେଲାଣି, ତାର 25 ବର୍ଷ ତଳର ଘଟଣା ଆଉ 25 ବର୍ଷ ପରେ ଯେଉଁ ଘଟଣା, ଏଗୁଡ଼ା ସବୁ ହସ୍ତରେଖାରୁ ବାହାରି ପଡ଼ିବ। ହସ୍ତରେଖାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟରୁ କେତେକ ହେଉଛି ବୟସ ଓ ସମୟ, ଯାହା ମଧ୍ୟରେ କି ଘଟଣା, ଦୈବ ଦୁର୍ବିପାକ, ଜୀବନଯାତ୍ରା ବା ପରିବର୍ତ୍ତନ ଘଟିବାର ସମ୍ଭାବନା ଥାଏ। ଆଉ ଅତୀତ ଭବିଷ୍ୟତ ଘଟଣା ନିର୍ଦ୍ଧାରିତ କରିହୁଏ। ବର୍ତ୍ତମାନ ଦେଖିବା ସ୍ୱପ୍ନ ଫଳ ବିଚାର। ଯଦି ସ୍ୱପ୍ନରେ କୌଣସି ବାଦ୍ୟଯନ୍ତ୍ର ବା ମଧୁର ଧ୍ୱନି ଶୁଣୁଥାଅ, ତେବେ ଭବିଷ୍ୟତରେ ତୁମକୁ ଆର୍ଥିକ ଲାଭ ସହ କୌଣସି ଶୁଭ ସମାଚାର ମିଳିବ। ଯଦି ସ୍ୱପ୍ନରେ କେହି ନୂତନ ବସ୍ତ୍ର ପିନ୍ଧୁଥିବାର ଦେଖ, ତେବେ ତାକୁ କୌଣସି ମାଙ୍ଗଳିକ ଶୁଭ ସମାଚାର ମିଳିବ। ଯଦି କେହି ସ୍ୱପ୍ନରେ ନିଜେ ସାର୍ଟ ଆଉ ଚମକଦାର ବୋତାମ ଲାଗିଥିବାର ଦେଖନ୍ତି, ତେବେ ତା କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତିର ନିଶ୍ଚିତ ଅଟେ। ଯଦି ସ୍ୱପ୍ନରେ କେହି ପରିଷ୍କାର ପରିଚ୍ଛନ୍ନ ଓ ଶ୍ମଶାନ କିମ୍ବା କବରଖାନା ଦେଖେ, ତେବେ ନିକଟରେ ତା'ର ଘରୋଇ କିମ୍ବା ବ୍ୟବସାୟିକ ସମସ୍ୟାର ସମାଧାନ ହୋଇଥାଏ। ଯଦି ସ୍ୱପ୍ନରେ ନିଜେ କିମ୍ବା ଅନ୍ୟ କେହି ଗୋଟିଏ ସିଗାରେଟକୁ ଅନ୍ୟ ସିଗାରେଟକୁ ଜଳାଉଥିବାର ଦେଖେ, ତେବେ ଭବିଷ୍ୟତରେ ଆର୍ଥିକ ସ୍ଥିତିର ପରିବର୍ତ୍ତନ ହେବ। ଯଦି ସ୍ୱପ୍ନରେ କୌଣସି ରଙ୍ଗ ଦେଖ, ତେବେ କେଉଁ ରଙ୍ଗ କେଉଁ ଫଳ ହୁଏ ତାହା ଜାଣିବା ଉଚିତ। ଲାଲ ରଙ୍ଗ ହେଲା ସ୍ୱାସ୍ଥ୍ୟ ଲାଭ, କଳା ହେଲା ଦୁର୍ଭାଗ୍ୟ କଷ୍ଟ, ସବୁଜ ହେଲା ଆର୍ଥିକ ଉନ୍ନତି ଓ ଯୋଗ୍ୟତା, ଧଳା ହେଲା ଆର୍ଥିକ ଲାଭ ଓ ସାମାଜିକ ସମ୍ମାନ, ନାରଙ୍ଗୀ ହେଲା ଭବିଷ୍ୟତରେ କୌଣସି ନୂତନ ଗୃହ କିମ୍ବା ସମ୍ପତ୍ତି କିଣିବାର ଯୋଗ, ହଳଦିଆ ହେଲା ଅନ୍ୟ ଲୋକର ବେଇମାନି ଦ୍ୱାରା ଈର୍ଷା ବୃଦ୍ଧି, ନୀଳ ହେଲା ସୁଖ ପାରିବାରିକ ଜୀବନ, ଖଇରିଆ ହେଲା ବେଇମାନି ଭଳି ମିଥ୍ୟା ଦୋଷ ଆରୋପ ଓ ଦୋଷୀ ହେବା। ଆଉ ଯଦି ସ୍ୱପ୍ନରେ ନିଜ ହାତରେ ଦସ୍ତାନା ପିନ୍ଧିଥିବାର ଦେଖ, ତେବେ ସୁଖ ସମୃଦ୍ଧି ପ୍ରାପ୍ତ ହେବାର ଯୋଗ ରହିଛି। ଯଦି ସ୍ୱପ୍ନରେ କୌଣସି ବିବାହ ମଣ୍ଡପରେ ଥିବା ବରକନ୍ୟାକୁ ଦେଖ, ତେବେ ସେହି ବର୍ଷ ତୁମ ପାଇଁ ବହୁତ ଶୁଭଦାୟକ ହେବ। ଯଦି ସ୍ୱପ୍ନରେ ତୁମେ କୌଣସି ରସାଳିଆ ଫଳ ଖାଉଥିବାର ଦେଖ, ତେବେ କୌଣସି ଶୁଭ ସମାଚାର ମିଳିବାର ଯୋଗ ଅଛି।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।